ଘାଟିକୁ ଡରୁଛି ବିକାଶ। ଘାଟି ରାସ୍ତା ଦେଇ ଯାଇପାରୁନି ବିକାଶ। ଏଣୁ ବିକାଶ ହୋଇପାରିଲା ନାହିଁ ଏହି ଦୁର୍ଗମ ଅଞ୍ଚଳର ଆଦିବାସୀଙ୍କର। ଆମେ କହୁଛୁ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତର ରାଜା ଆମ୍ପ, ମାଣିକପୁର, ସର୍ଗିସାହି 1, ସର୍ଗିଶାହି 2, ରାଗିଡିଗୁମା, ଗମ୍ବାରି ସାହି ଗ୍ରାମଗୁଡ଼ିକର ବିକାଶର କଥା। ପଞ୍ଚାୟତଠାରୁ ଦୀର୍ଘ 7 କିଲୋମିଟର ପଥୁରିଆ ଘାଟି ରାସ୍ତାରେ ଅଟକିଛି ବିକାଶ। ରାସ୍ତା ନଥିବାରୁ ବିକାଶ ହୋଇପାରୁନି। ନା ପହଞ୍ଚି ପାରୁଛି ସରକାରଙ୍କ ଯୋଜନା, ନା ପହଞ୍ଚି ପାରୁଛି ସ୍ୱାସ୍ଥ୍ୟ ସେବା। ଏପରିକି ନାହିଁ ପକ୍କା ଆବାସ ଘର। ଆବାସ ଘର ଖଣ୍ଡେ ପାଇଲେ ବି ଘୋଡ଼ା ଛଅକୁ ଦାନା ନ। ସ୍ୱାସ୍ଥ୍ୟ ସେବା କଥା ଯଦି କହିବା, ପରିବାର ଓ ସମ୍ପର୍କୀୟଙ୍କ ଖାଦ ଓ ଖଟିଆ ଭରସା। ଜରୁରୀକାଳୀନ ସେବା କହିଲେ ଭଗବାନ ହିଁ ଭରସା। କଷ୍ଟେ ମଷ୍ଟେ ମୁଖ୍ୟ ରାସ୍ତାଠାରୁ 2 କିଲୋମିଟର ଆସେ 108, ଆଉ ଆଗକୁ ନୁହେଁ। ଯଦି ଶିକ୍ଷା କଥା କହିବା, ଏହିଭଳି ଚାଲି ଚାଲି ନିଜ ସହପାଠୀମାନଙ୍କ ସହ ସକାଳ 7ରୁ ବାହାରିଲେ ଠିକ୍ ସମୟରେ ସ୍କୁଲରେ ପହଞ୍ଚିବ। ପୁଣି ସେଠାରୁ ବାହାରିଲେ ଘରେ ସନ୍ଧ୍ୟା, ଆଉ ଘରେ ପାଠପଢ଼ା ବନ୍ଦ। ବିପଦ ସଂକୁଳ ଅବସ୍ଥାରେ ଭାଗ୍ୟକୁ ଆଦରି ଭାଗ୍ୟ ଗଢ଼ିବା ଆଶାରେ ଚାଲନ୍ତି ଏହି ଅଞ୍ଚଳବାସୀ।
ଦିବ୍ୟା ରୋହିତ।
କୋଉ ଗାଁ?
ମଣିପୁର।
କେତେ କ୍ଲାସ୍ ପାଠ ପଢୁଛ ଝିଅ?
4।
ବର୍ଷା ହେଲେ କେମିତି ଆଉଛ ଏଇ ରାସ୍ତାରେ କାଦରେ?
ଗାଧେଇକି ଆସୁଛୁ।
ବର୍ଷା ଆଇଲେ ପଡ଼ି ଯାଉଛ?
ହଁ।
ରାତନୀ ରୋହିତ।
କୋଉ ଗାଁ?
ମାଣିକପୁର।
କୁଆଡ଼େ ଯାଉଛ ମା ଏଇଟା ନେଇକି?
ଆମେ ବଡ଼ପଦା, ଖଜୁରପଦା ଏମିତି ବୁଲି ବୁଲି ବିକୁଛି କଦଳୀ। ଏମିତି କଷ୍ଟରେ ପଞ୍ଚୁଛି ଆମେ ବୁଢ଼ୀ ଲୋକ।
ଏଇଟା କେମିତି କାଚା ରାସ୍ତା ତ କେମିତି ଯାଉଛ?
କିସ କରବା ଆଜ୍ଞା, ନ ବିକିଲେ ନ ସଡ଼େ ପେଟ ପାଇଁ ବୋଲିକି ଏଇଟା ନେଉଛି।
କାଦ କାଚା ରାସ୍ତାରେ ଯାଉଛ? ଏ ନେଇ କାହାକୁ କହିଛ କେତେ ଥର?
ଆଁ?
ରାସ୍ତା ପାଇଁ କହିଛ?
କି ଜାଣି କେତେ ଥର କହୁଛି ଆକା, ଯେମିତି ହଉନାହିଁ ଆକା।
ଏହି ଅଞ୍ଚଳରେ ପାଖାପାଖି 7 ଖଣ୍ଡ ଗ୍ରାମର 500ରୁ ଉର୍ଦ୍ଧ୍ୱ ପରିବାର ରହିଥିଲେ ମଧ୍ୟ କୌଣସି ଗ୍ରାମକୁ ପାନୀୟ ଜଳର ବ୍ୟବସ୍ଥା ପହଞ୍ଚି ପାରୁନି। ନାଳ ଚୁଆ, ଏପରିକି ବିଲର ଝରଣା ପାଣି ପିଇ ନାନାଦି ରୋଗରେ ପଡୁଛନ୍ତି ଗ୍ରାମବାସୀ। ବିଭିନ୍ନ ଗ୍ରାମରେ ରାସ୍ତା କଡ଼ରେ ପ୍ରଚାର ପ୍ରସାର ମାଧ୍ୟମରେ ନିଜର ବିକାଶର ଗାଥା ଗାନ କରୁଥିବା ତତ୍କାଳୀନ ସରକାରଙ୍କ ଏ ହେଉଛି ବିକାଶର ଚିତ୍ର। ବର୍ତ୍ତମାନ ସରକାର ବଦଳିଛି, ସରକାରୀ ଢାଞ୍ଚା ବଦଳିଛି, ବଦଳିବା ବାକି ଅଛି ଦୁର୍ଗମ ଅଞ୍ଚଳର ରୂପରେଖ। ଆଶା ଅଛି ମୋହନ ସରକାରଙ୍କ ଉପରେ, ବଦଳିବ ଦୁର୍ଗମ ଅଞ୍ଚଳର ରୂପରେଖ, ତାକୁ ହିଁ ଅପେକ୍ଷା। ତେବେ ଏ ବିଷୟରେ କଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
ଆଜ୍ଞା, ମୋର ପରିଚୟ, ମୋର ଅବ୍ରାହମ ମଣ୍ଡଳ, ଜିପି ହେଉଛି, ଆଚ୍ଛା, ହେଉଛି ଆମର ମାଣିକପୁର ଗ୍ରାମ, ମାଣିକପୁର ଜିପି ହେଉଛି ଖଜୁରିପଦା, ଆଉ ବ୍ଲକ ହେଉଛି ନୂଆଗଡ଼।
କ'ଣ କହିବେ ଏ ରାସ୍ତାକୁ ନେଇ?
ରାସ୍ତାଘାଟ କେମିତି ଆଜ୍ଞା, କେତେ ସରକାରକୁ ଆମେ ଦାବି କରୁଛି, ମାତ୍ର ରାଲି ବି କରିଛି, SDO ପାଖରେ ବି ଯାଇଥିଲି, କଲେକ୍ଟର ପାଖରେ ଯାଇଥିଲି, ସବ୍ କଲେକ୍ଟର ପାଖରେ ଯାଇଥିଲି, ଆଉ ସେରଙ୍ଗ OIC ପାଖରେ ବି ଯାଇଥିଲି।
ଏ ରାସ୍ତା କେତେ କେତେ କିଲୋମିଟର ହବ?
ଏଇଟା 5 କିଲୋ ଅଧେ ଅଛି ଆଜ୍ଞା।
କୋଉ କୋଉ ଗାଁ ଏ ଉପରେ ରାସ୍ତା ଉପରେ ନିର୍ଭର କରୁଛନ୍ତି?
ଏଠି ଆମର ପୁରା ଗମ୍ବାରି ସାହି ପର୍ଯ୍ୟନ୍ତ, ଖଜୁରପଦା ଟୁ ଗମ୍ବାରି ସାହି ପର୍ଯ୍ୟନ୍ତ ରାସ୍ତା ହେବାକୁ ଚାହେଁ।
କେତେ ଖଣ୍ଡ ଗ୍ରାମ ଅଛି ଏପଟେ?
ଏପଟ 3, 4, 5, 6, 7ଟା ଗାଁ ଅଛି।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଆଜ୍ଞା, PMGY ହେଇଥିଲେ ଭଲ ହେଇଥା।
ବାମଦେବ ମଣ୍ଡଳ ସାର୍।
କୋଉ ଗାଁ?
ସର୍ଗିସାହି।
କ'ଣ କହିବେ ଏ ରାସ୍ତାକୁ ନେଇ?
ରାସ୍ତା ପାଇଁ ସାର୍ ବହୁତ, ଆପଣମାନେ ତ ଆଜି ଦେଖିକି ଆସିଥିବେ। ଆମେ ଏହା ପୂର୍ବରୁ ଅନେକ ଗୁଡ଼ିଏ ଦରଖାସ୍ତ ଦେଇଛୁ।
କାହାକୁ ଦେଇଥିଲେ?
ଆମର ପୂର୍ବ ସରକାର ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ। ତାପରେ ଏହା ପୂର୍ବରୁ ଯେଉଁ MP ଥିଲେ, ବର୍ତ୍ତମାନ ଯେଉଁ ML ମଧ୍ୟ ଥିଲେ ଦାଶରଥି ଗମାଙ୍ଗ, ତାଙ୍କୁ ବି ଆମେ ଅବଗତ କରେଇଲୁ। ତଥାପି ଏ ରାସ୍ତା ପାଇଁ କୌଣସି ଦୃଷ୍ଟି ଆକର୍ଷଣ କଲେ ନାହିଁ। ଯେହେତୁ ଏ ଗାଁରୁ ଅଙ୍ଗନବାଡ଼ି, ସ୍କୁଲ, ବିଭିନ୍ନ ପ୍ରକାର ଏମିତି ପିଲାମାନେ ଖଜୁରୀପଦା 5 କିଲୋମିଟର, 6 କିଲୋମିଟର ଯିବା ଆସିବା କରିକିରି ସ୍କୁଲରେ ଅଧ୍ୟୟନ କରୁଛନ୍ତି। ତଥାପି ସାର୍ ରାସ୍ତା ଅଭାବରୁ ଆମେ କେତେବେଳେ କେତେବେଳେ ଆମର ମାଆମାନେ, ଯେଉଁ ଗର୍ଭବତୀ ମାଆମାନେ ପ୍ରସ୍ତୁତି ହେଲେ ସେମାନେ ଆଉ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲେ ବି ରାସ୍ତା ଭଲ ନାହିଁ ବୋଲିକିରି ଗାଡ଼ି ଆସୁନି। ଯେହେତୁ ଆମେ ଖଟିଆରେ ବୋହିକିରି ମେଡ଼ିକାଲକୁ ନେଇଯାଉଛୁ।
ବର୍ତ୍ତମାନ କ'ଣ କଲେ ଭଲ ରହିବ?
ଆଜ୍ଞା, ରାସ୍ତା ହେଲେ ଭଲ।
ବଦଳିଛି ସରକାର, ବଦଳିଛି ସରକାରୀ ବାବୁ ଆଉ ବଦଳିଛି ସରକାରୀ ଢାଞ୍ଚା। ଆଶା ବାନ୍ଧିଛନ୍ତି ନୂଆ ସରକାରଙ୍କୁ, ନୂଆ ସରକାର କେବେ ପୂରଣ କରିବେ ବୋଲି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମୁଁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।